ଏଇଠି ଭିତରେ ଦେଖିନିଅନ୍ତୁ, ପିଆଜ କେ ଟାଇପ୍ର କାଟୁଛି ପିଙ୍କି, ଦେଖିନିଅନ୍ତୁ। ଆଉ ତ ଇଏ ତ ଲେଫ୍ଟ ଜାଣିଛନ୍ ଆପଣମାନେ, ସବୁ ଭିଡ଼ିଓରେ ଦେଖୁଛନ୍ତି ୟାକୁ। ଏପଟେ ପିଙ୍କି ଆମର ଆଜି ଦେଖିନିଅନ୍ତୁ କେ ଟାଇପ୍ର ପାଗ କରୁଛି। ତ ବର୍ତ୍ତମାନ ଆମର ପିଙ୍କି କେ ଟାଇପ୍ର ପିଙ୍କି ମାନେ ପକୁଡ଼ି ଛାଡ଼ୁଛି, ଦେଖିନିଅନ୍ତୁ। ପକୁଡ଼ିରେ ତ କି କି ଜିନିଷ ନେଇଛୁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଦେଖିନିଅନ୍ତୁ, ଏପଟେ ପିଙ୍କି ତାର କିଛି ଝାଡ଼ୁ ଫାଡ଼ୁ କରୁଛି। ତ ଏପଟେ ଆମର ଏପଟେ ଦେଖିନିଅନ୍ତୁ, ମାନେ ଜିନିଷ ବି କିଛି କାଢ଼ିନି ମୁଁ ସକାଳୁ ହେଲା ଦୋକାନ ପାଇଁ। ମୋ ଦୋକାନରେ ଯେଉଁ ଯାହା ସବୁ ଜିନିଷ ଅଛି, ସବୁ ମୁଁ କିଛି କାଢ଼ିନି, ସବୁ ମୋର ଭିତରେ ଅଛି। ଆଉ ବର୍ତ୍ତମାନ ଗୋଟେ ଗୋଟେ କରିକି କାଢ଼ି ଆଉ ଝାଡ଼ୁ ଫାଡ଼ୁ ତ ମୁଁ ମାରି ସାରି ଦେଇଛି ବର୍ତ୍ତମାନ। ଆଉ ସେପଟେ ଜେଜେମା କରୁଛି ତାର ମାନେ ବାସନ ବାସନ ମାଜୁଛି। ପିଙ୍କି ଭିତରେ ଆମର ଚୁଲି ଜଳେଇଛି, ସେଠି ସେ ଚା ଫା ସେ ତରକାରୀ ଫରକାରୀ ଜିନିଷ ଭାତ ଫାତ ବନେଇବ ସେ। ଆଉ ମା କରୁଛି ଆମର ଗୋବର ଫୋବର ଦେଉଛି। ତ ଆଜି ତ ଶିବରାତ୍ରି, ଆଉ ମାନେ ତେଣୁ କରିକି ଗୋବର ଫୋବର ଟିକେ ଦେଉଛି, ନହେଲେ ଗତ ଗୁରୁବାର ବି ଦିଆହେଇଥିଲା। ଆଉ କାଲି ଦିନଟା ଫାଙ୍କା ଥିଲା, ଫେର ଆଜି ଆଉ ଥରେ ଗୋବର। ପରଦିନ ଗତ ମାନେ ଗୁରୁବାର ଦିନ ଦିଆହେଇଥିଲା, ତ ଗତକାଲି ଦିଆହେଇନି, ଆଜି ବି ଦିଆହେଉଛି। ତ ସେପଟେ ମା ଗୋବର ଦେଉଛି। ଆଉ ଯେ ଯାହାର ମାନେ କାମଟା ସେପାରେଟ୍ କରିଦେଲେ କାମଟା ଶୀଘ୍ର ହୁଏ। ଆଉ ତେଣୁ କରିକି ଯଦି ଜଣେ ହିଁ ମଣିଷ ଯଦି ସବୁ କିଛି କରିବ ତ ବହୁତ ଲେଟ୍ ହେଇଯିବ। ତେଣୁ କରିକି ଆଉ ଗୋରୁ ଫୋରୁ ବି ଛଡ଼ାଛଡ଼ି ହୁଏ। ସେପଟେ ବାପା ଭାତ ଖାଇକି ଯାଆନ୍ତି, ଗୋରୁକୁ ଛାଡ଼ିକି ନିଅନ୍ତି। ତେଣୁ କରିକି ଟିକେ ଟିକେ ଶୀଘ୍ର ରୋଷେଇ କରିବା ପାଇଁ ପଡ଼େ। ସୋ ଚାଲନ୍ତୁ, ମୁଁ ଆଉ ତାଙ୍କର ଇଏ କରିବିନି, ଆଉ ଆମେ ଚାଲ ଆମର କାମ କରିନେବା, ଆମେ ଆମର ଦୋକାନ ଫୋକାନ କାଟିବା। ଆଉ ଏପଟେ ନିଆଁ ଫିଆଁ ବି ଜଳେଇବାର ଅଛି, ନିଆଁ ଫିଆଁ ବି ମୁଁ ଜଳେଇନି, ଦେଖନ୍ତୁ ଛାଙ୍କା ଛୁଙ୍କି କରିବାର ଅଛି। ଆଉ ଚାଲ, ଆଉ ଆମର ଆଗ ଦୋକାନ ଜିନିଷ ବାହାରି ସାରେ। ବର୍ତ୍ତମାନ ଏପଟେ ଦେଖନ୍ତୁ କିସ କରୁଛନ୍ତି ଏମାନେ। କିସ କରୁଛ ବାପା? ତମର ଯେ କି କଥା କିଛି ବୁଝି ହୁଏନି। ତ ଏଇଟା ଦେଖିନିଅନ୍ତୁ, ଏଇଟା ଚଢ଼େଇଟା ଧରିଛନ୍, ବାପା ଧରିକି ଆଣିଛନ୍। ଆଉ ମାନେ ୟାର ଗୋଟେ ଡାଣାରେ ବାଜିଥିଲା, ତ ତେଣୁ କରିକି ଉଡ଼ି ପାରିଲାନି। ଆଉ ଏ ବାପା ଦେଖିପାରିଲେ, ଆଉ ତେଣୁ କରିକି ନେଇ ଆସିଛନ୍। ଏପଟେ ରୀତା ବାବା କେତେ ବାନ୍ଧିଛି ଦେଖିନିଅନ୍ତୁ ଦୌଡ଼ିଟା। ବର୍ତ୍ତମାନ ଖାଇବା ପାଇଁ ଦଉଛନ୍ତି ଚାଉଳ। କିଛି ଖାଇନି, ତେଣୁ କରିକି ଉଡ଼ି ପାରିଲାନି। ଆଉ ବାପା ନେଇ ଆସିଛନ୍, ଦେଖନ୍ତୁ କେ ଟାଇପ୍ର ଖାଉଛି। ପିଙ୍କି ଆମର ଖୁଆଇ ଦଉଛି। ରୀତା ବର୍ତ୍ତମାନ ପାଣି ଆଣିବା ପାଇଁ ଯାଉଛି, ପାଣି ଟିକେ ଦବ ବୋଲିକି।
ଏଇଠୁ ବାହାରୁ।
ଏଇଟା ପୁରା କହୁଛି ଦେଖନ୍ତୁ। ସେଠୁ ମାମା ଆନବୁ ଯା, ବଡ଼ ମାକୁ ମାଗି ଆନବୁ ଯା। ଏପଟେ ଦିଦି କରୁଛି, ମାନେ ଧୋଉଛି ଇଏ ଗୁଡ଼ାକ। ଆଉ ପିଙ୍କି ଭିତରେ ଜଳଉଛି ଆମର ନିଆଁ। ଇଏ ସେପଟେ ଚା ଫା ଟିକେ ବନେଇବ, ତାପରେ ରୋଷେଇ କାମ କରିବ। ଆଉ ମା ଭିତରେ ଦଉଛି ଗୋବର। ଗୋଟେ ଖିଆ ହେଇଗଲା ତାର, ଟିକେ ସବୁ ଚାଉଳ ଆଣିକି ଦେଇଛନ୍। ତ ବର୍ତ୍ତମାନ ପାଣି ଆଣିକି ଦଉଛି।
ଥାଉ ଦେ, ପକଉଛୁ ତ ତୁଇ ଆଗରେ ଖାଇସାର।
ଚାଉଳ ଖାଇସାର।
ଚାଉଳ ଖାଇସାରୁ ର। ଆଉ ଥରେ ପରେ ଦେବୁ ଚାଉଳ ଖାଇତେ। ହେଁ, ଘୋଷରେଇବାନି, ଏଟା ପେଟି ଭିତରେ ରଖେଇଦେବା। ହେଁ, ପେଟି ଗୁଟେ ବାପାକୁ ମାଗବୁ ଯା। ପେଟି ଗୁଟେ କହିବୁ ଯା, ପେଟି ଯା, ବାପାକୁ ମାଗବୁ ଯା, ଯା ଯା ଯା, ପେଟି ଗୋଟେ ଦିଅ ତାକୁ ଦେ, ସଜେଇକି ରଖେଇଦେବା।
କିସ?
ଏଇ ଡେଣାଗା ଟିକେ କାଟିଦେବା।
ଆଉ ଗୋଟେ ଦେଖିନିଅନ୍ତୁ, ଦୋକାନ ଫୋକାନ ମୁଁ କିଛି କାଢ଼ିନି, ସବୁ ଜିନିଷ ଭିତରେ ହିଁ ଅଛି। ଆଉ ଏଗୁଡ଼ାକ ମୁଁ କାଢ଼ି ନିଏ। ଚାଲନ୍ତୁ, ଝାଡ଼ୁ ଫାଡ଼ୁ ତ ମାରି ସାରିଛି। ବାହାର ସାଇଡ଼୍ ଦେଖନ୍ତୁ ପୁରା ସଫା, ମାନେ ଝାଡ଼ୁ ଫାଡ଼ୁ ପୁରା ମାରି ସାରିଛି। ଆଜ୍ଞା, କିସ କହୁଛ? ଛାଡ଼, ମୁଁ ଦେଉଛି, ଦେଉଛି, ଛାଡ଼। ପେଟି, ଏଇ ପେଟିରେ ରଖିବ ସିଏ। ନାହିଁ ନି।
ହଁ, ଗୋଟେ ବୁଝିଆ ରଖେଇବାର, ସେ କେମିତିରେ ରହିବ? ତତେ ନାହିଁ, ତାକୁ।
ଛିଡ଼ା କନା ଫନା ଦିଅ।
ଛିଡ଼ା କନା ରଖେଇବା। କୁଟା ଦୁଇଟା ଆଣିବୁ ଯା, ଯା, କୁଟା ଦୁଇଟା ଆଣିବୁ।
ଟାଣିତେ ଯାଉଛି, ନହେଲେ ପୁର୍ସି ଯାଇକି ଗୋରୁ ପାଖକୁ ପଳେଇବ। ଏଟା ଯାଉଛି ଦେଖିନିଅନ୍ତୁ କୁଟା ଆଣିବା ପାଇଁ ରୀତି ଆମର। କୁଟା ନେଇକି ବର୍ତ୍ତମାନ ଦେଖିନିଅନ୍ତୁ ରୀତି ବାବା ଆସୁଛି କେ ଟାଇପ୍ର। ଏଠି ତଳେ ତଳେ ଦେଇଦିଅ ସେଇଠି।
ରୁହ, ଖୁଆଉଛେ ନା।
ଏଠି ଖୁଆ ହଉଛି, ଦେ, ରଖିଦେ, ସେତିକି ଖୁଆ।
ପାଣି।
ପାଣି ବି କେତେ ପିଉଛି ଦେଖିନିଅନ୍ତୁ।
ଓହୋ, ପିଉଛେ।
ରୀତା ଯାଇକି ସେଠି ଦେଖ ଅନେଇ ରହିଛି। ସେତିକି ପିଇବ କେ?
ସେତିକି ପିଇବ ନା।
ହେଲା ହେଲା, ବାସ୍ ବର୍ତ୍ତମାନ ରଖିଦେଲେ।
ସେଟା ତାର ନହେଲେ ସେମିତି ରହିବ।
ନହେଲେ ବିଲେଇ ଆସିଲେ ନେଇଯିବ ଏକାଥରେ ବୋହିକରି।
ହଁ, ଏଟା ଢାପା
ଢାବା କଲେ କି ସେ ଭିତରକୁ ପଶି ପାରିବନି ବିଲେଇଟା?
ହଁ, ସେମିତି ଜାଗାରେ ଅଛି ଉପର ଜାଗା।
କିଏ ଏଠି ଉପରେ ବାକ୍ସ ଭିତରେ?
ସେ ଯଦି ଫାଟ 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 କରି ବାହାରିଗଲା?
ବିଲେଇ ଧରବ ସେତେବେଳେ ଆରାମସେ।
ଏଠି ଗୋଟେ କାଣା କଲେ ଆଉ କା ଛୁରୀଟା ଆଣିବୁ, ଛୁରୀଟା ଏଠି ଗୋଟେ କାଣା। ହଁ, ଛୁରୀ।
ପାଇଗଲା ଛୁରୀ।
ଏଇନା ବାହାରେ ଥିବ, ସନ୍ଧ୍ୟା ବେଳେ।
ତ ବାନ୍ଧିକି କି କରୁ?
ଉପରେ ଟାଙ୍ଗି ଦେବି ଉପରେ ଇଆରେ। ସନ୍ଧ୍ୟାବେଳେ ଭର୍ତ୍ତି ଉଡ଼ି ପାରିଲେ ଉଡ଼ତେ ଛାଡ଼ି ଦେଇତେ।
ବାସ୍, ବର୍ତ୍ତମାନ ଝୁଲା ହେବ। ଭିତରେ ନେଇକି ଟାଙ୍ଗି ଦେ ଜାନା। ଏ ଟାଙ୍ଗି ଦିଆଗଲା ବେଳକୁ ତାର ଏଇ ଅବସ୍ଥା କି, ଖାଲି ଡିଆଁ ମାରି ବୁଲୁଛି। ଏଇ କେଦେ। ଥାଉ ଥାଉ, ଯେମିତି ଅଛି ସେମିତି ଥାଉ।
ଖରା ବାଜୁ, ଖରା ବାଜୁ। ଥାଉ।
ଆଡ଼େ ଦିଦି ବସନ ଫସନ ମାଜୁଛି।
ଯାହା ଅଛି।
ଆଉ ଏପଟେ ଭିତରେ ଗୋବର ଦିଆ ଚାଲିଛି, ମା ଦେଉଛି ଗୋବର। ସୋ ଆମର ସକାଳୁ ସକାଳୁ ଚା ଆସିଗଲା, ଦେଖିନିଅନ୍ତୁ। ପିଙ୍କି ଆଣି ଦେଉଛି ଚା। ଏ ରହିଲା ଚା। ସେଟା କାର? ତୋର ବାପା ସେପଟେ ଅଛନ୍। ଏ ଚୁଇଁ ଗୋଟେ ଆସିଛି, କିସ କହୁଛି ଦେଖିନିଅନ୍ତୁ। ଏଟା ମୁଢି ବରା, ମୁଢି ବରା। ବର୍ତ୍ତମାନ ଚାଲନ୍ତୁ, ଚା ବି ଆମର ପଳେଇ ଆସିଛି, ଦେଖିନିଅନ୍ତୁ। ଚା ପିଙ୍କି ଆଣି ଦେଇଛି। ତ ଚାଲ ଆଗ ଚାଟା ପିଇ ନିଏ। ଆଉ ଜିନିଷ ଫିନିଷ ମୁଁ ସବୁ କାଢି ସାରି ଦେଇଛି, ଦେଖିନିଅନ୍ତୁ। ବାହାର ପଟେ ଭିତର ପଟେ ସବୁ ପାଣି ବି ପ୍ୟାକ୍ କରିଦେଲି। ବର୍ତ୍ତମାନ ଆଉ ପିଆଜ କଟା ହବ, ପକୋଡ଼ି ଗୁଲଗୁଲା ହବ, ଆଉ ମିଠା ବି କିଛି ହବ। ମିଠା ବି ନାହିଁ ଟୋଟାଲି, ମିଠା ଆଇଟମ୍ କିଛି ହବ। ଆଉ ସବୁ ତ କରିବି ମୁଁ। ଆଉ ପିଙ୍କିକୁ ଛଙ୍କା କରିବା ପକୋଡ଼ି। ସେ ବହୁତ କହି ବୋଲେ ନା, ଏଇଟା ଅଛି। ସେ କହି ବୋଲେ ଯେ ତୁମର ପକୋଡ଼ି ଭଲ ନାହିଁ, ମୁଁ ଭଲ ଘରେ ଆହୁରି। ତ ତା ଆଜି ତାକୁ ପକୋଡ଼ି ଛଙ୍କା କରିବା। ପିଆଜ ମୁଁ ସବୁ କାଟିକି, ପାଗଟା ବି ତୁ କରିବୁ ନା ମୁଁ କରିଦେବି ପାଗଟା? ହେଁ।
ଜଲା ଖାବେ ନା ତୋର ଖାଇନି।
ଖାଉ ଖାଉ, ନାଇଁ ଖାଉ।
ପାଗ ମୁଁ କରେ।
ପାଗ ତୁ କରିବୁ। ତ ସେ ସବୁ କରିବ, କାଟିଦେବି ଖାଲି ମୁଁ ପିଆଜ ନା।
କାଟ।
କାଟୁ ବି ତୁ ହେଲେ କାଟ। ଟାଇମ୍ ବି ଆସିଲାନି, ଚୁଲି ଫୁଲି ବି ଜଳେଇତେ ହବ। ଭିତରେ ଅଛି ପିଆଜ ପିଆଜ କାଟ ଆଉ ତୋର ପାଗ କର, ତୁ ଛାଙ୍କ।
ମୁଁ ଗୋରୁ କାଟିଲାଣି।
ସବୁଦିନ ମତେ କହୁନା ଯେ ମୋର ଛଙ୍କା ଭଲ ଲାଗେନି। ତୁ ଥରେ ଛାଙ୍କ, କେମିତି ଛାଙ୍କୁଛୁ ଦେଖ, ଥରେ ଖାଇ ଦେଖ କେମିତି ଛାଙ୍କୁଛୁ ତୁ। ପାଣିଟା ସେଟା ବାହାରୁଛି, ବନ୍ଦ କରିଦେବୁ ଯା। ପାଣିଟା ସେଟା ବାହାରୁଛି, ବନ୍ଦ କରିଦେବୁ ଯା।
କି ପିଆଜ?
କେତେ ଆଣିଛୁ? 2, 5, 3, 8। ହଁ, ସେମିତି 8, 9ଟା 10ଟା। ଆଉ
ଯା ଭୁଲ କରିଦେ।
ସୋ ସିଏ ତାର ନେଇକି ଗଲା ସିଆଡ଼େ ଘର ଆଡ଼େ, ସିଆଡ଼େ ବୋଧେ ପନିକିରେ କାଟ। ମୁଁ ତ ଇଆଡ଼େ ମୋ ଛୁରୀରେ କାଟେ, ସେ ସେବାଟେ ପନିକିରୁ କାଟିକି ଆଣବ। ସୋ ଚାଲ, ସେ କାଟିକି ଆଣୁ, ତାପରେ କେମିତି କିସ ପାଗ କରୁଛି, କେମିତି ଛାଙ୍କୁଛି। ମୁଁ ମାନେ ଚାଟା ପିଇ ସାରେ ତାପରେ ନିଆଁଟା ଜଳେଇଦେବି, ତାପରେ ତାର ଯାହା କରୁଛି କରୁ ସିଏ, ସେଟା ସିଏ ନେବ। ମୁଁ ଇଆଡ଼େ ଆମର ଗୁଲଗୁଲା ପାଇଁ ପାଗ କରିଦେବି। ଗୁଲଗୁଲା ତ ସେ ଛାଙ୍କିବ ନାହିଁ, ଖାଲି ପକୁଡ଼ିଟା ଛାଙ୍କ ସିଏ କହୁଛି। ତ ଚାଲ, ଆଉ ଚାଟା ପିଇ ସାରେ। ହେଁ, ଚୁଲିଟା ତ ଜଳଉଛି। ସୋ ଚାଲ, ଆଗ ଚାଟା ଫିନିଶ କରିନିଏ। ଏଇଠି ଭିତରେ ଦେଖିନିଅନ୍ତୁ, ପିଆଜ କେ ଟାଇପ୍ର କାଟୁଛି ପିଙ୍କି, ଦେଖିନିଅନ୍ତୁ। ଆଉ ତ ଇଏ ତ ଲେଫ୍ଟ ଜାଣିଛନ୍ ଆପଣମାନେ, ସବୁ ଭିଡ଼ିଓରେ ଦେଖୁଛନ୍ତି ୟାକୁ। ସୋ କେତେ ଶୀଘ୍ର ଶୀଘ୍ର କାଟୁଛି ଏପଟେ ପିଆଜ ଗୁଡ଼ାକ। ଏତିକି କାଟି ସାରିଛି ମାନେ ଆଉ 3 2 5ଟା, ଏଟା 6 ନମ୍ବର, 2ଟା କାଟି ସାରିଛି। ଏଗୁଡ଼ା ଦେଖିନିଅନ୍ତୁ, ଏଟା 3 ନମ୍ବରଟା କାଟୁଛି। ଆଉ କେ ଟାଇପ୍ର କାଟୁଛି ଦେଖିନିଅନ୍ତୁ, ଚୁପା ଗୁଡ଼ାକ ଛଡ଼େଇ ଛଡ଼େଇକି କାଟ। ସୋ ଚାଲ, ଇଏ ୟାର କାଟୁଥାଉ, ଆମେ ଆମର ଚୁଲିଟା ଜଳେଇ ଦିଏ, ଟାଇମ୍ ବି ହେଇଗଲାଣି। ଆଉ ସେମାନେ ତ ବସ୍ଟା ଆମର ଛାଡ଼େ 7:45 ବେଳକୁ, ମାନେ 7:30, 7:40 ସୁଦ୍ଧା ସବୁ ରେଡ଼ି ହେଇଥିବା ଦରକାର। ତ ଟାଇମ୍ ବର୍ତ୍ତମାନ କେତେଟା ହେଲାଣି କେଜାଣି, ମୁଁ ବି ଦେଖିନି ଟାଇମ୍, ଢେର ସମୟ ହେଲା। ସୋ ଚାଲ, ଆଗ ଇଏ ମାନଙ୍କର ପିଆଜ, ଇଏ ୟାର ପିଆଜ କାଟ।
ଛିରି ଦେ ଗୋଟା।
ଇଏ ୟାର ପିଆଜ କାଟିଦେଉ ଦେଇକି ଆମେ ଚାଲ ସେପଟେ ନିଆଁଟା ଜଳେଇଦେବା। ଏପଟେ ପିଙ୍କି ଆମର ଆଜି ଦେଖିନିଅନ୍ତୁ କେ ଟାଇପ୍ର ପାଗ କରୁଛି। ଆଉ ଏଠି ଆମର ବେସନ ବି ଦେଇଛି, ବର୍ତ୍ତମାନ ଖଣ୍ଡି ଖଣ୍ଡିକି ଲଙ୍କା ଦେଉଛି। ତ ବର୍ତ୍ତମାନ ଆମର ପିଙ୍କି କେ ଟାଇପ୍ର ମାନେ ପକୁଡ଼ି ଛାଡ଼ୁଛି ଦେଖିନିଅନ୍ତୁ। ପକୁଡ଼ିରେ ତ କି କି ଜିନିଷ ନେଇଛୁ? ପିଆଜ କାଟିଛି ଆଉ ଆଳୁ କାଟିଛି ବେଶୀ। କେ ଟାଇପ୍ର ଛାଡ଼ିଛି, ଲଙ୍କା କେ ଟାଇପ୍ର ଦେଇଛି ଦେଖିନିଅନ୍ତୁ।
ଲଙ୍କା, ଜିରା ଗୁଣ୍ଡ।
ଏତିକି ସାରା ସେ ଛାଙ୍କି ସାରିଛି ଏଗୁଡ଼ା। ଆଉ ଏଇଗୁଡ଼ା ବର୍ତ୍ତମାନ ଛାଙ୍କୁଛି କେମିତି ଦେଖିନିଅନ୍ତୁ। ସବୁଗା ତ ଜଏଣ୍ଟ ହେଇଯିବ ତୋର, ଦେଖ କେତେ ଢାମ୍ପୁ ଢାମ୍ପୁ ହବ।
ଛୋଟ ଛୋଟ ହେଲେ କହୁଛି, ଛୋଟ ଛୋଟ ହଉଛି। ଢାମ୍ପୁ ଢାମ୍ପୁ ହଉ।
ରୀତ ବାବା ପଟେ ଖାଉଛି ପକୁଡ଼ି। ହଁ, ଖାଅ ଖାଅ ଖାଅ। ଦିଅ। ହୁଁ। କିସ ଖାଉଛ ବାପା? କିସ ଖାଉଛ? କିସ ଖାଉଛ ଆଗା? ହେଁ, କିସ ଖାଉଛ? ହୁଁ। ବର୍ତ୍ତମାନ ଆମର ପକୁଡ଼ି କେ ଟାଇପ୍ର ଦେଖିନିଅନ୍ତୁ, ଛାଙ୍କି ଆମର ଏଗୁଡ଼ା ଲାଲ ଲାଲ ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ମାନେ ପିଙ୍କି ଆଜି କେ ଟାଇପ୍ର କାଟିଦେଲା, ପୁରା ଛୋଟ ଛୋଟ କାଟିଦେଲା, ତେଣୁ କରିକି ଛୋଟ ଛୋଟ ବି ପକୁଡ଼ି। ଏଇଗୁଡ଼ା ସେ ବଡ଼ ବଡ଼ ବେଶୀ କାଟି, ମାନେ ସେ ଭିଡ଼ିଓ ଭିଡ଼ିଓକି ଛାଡ଼ି ଦେଇଛେ ନା, ତେଣୁ କରି ବହୁତ ବଡ଼ ବଡ଼ ହେଇଯାଇଛି ଦେଖିନିଅନ୍ତୁ କେ ଟାଇପ୍ର। ଆଉ ଏଗୁଡ଼ା ଆଉ ଟିକେ ଲାଲ ହେଇଯାଉ, ତାପରେ ଆମର କାଟିଦେବା। ପ୍ରଥମ ଥର ପିଙ୍କି ପକୁଡ଼ି ଛାଙ୍କିଲା, କିନ୍ତୁ କୁହେ ସବୁଦିନ ହେଲା, ମାନେ ଏଟା ହେଲାନି ସେଟା ହେଲାନି, ତେଣୁ କରିକି ଆଜି ମୁଁ କହିଲି ତୁ ନିଜେ ଛାଙ୍କ, ତୋର ନିଜେ ଛାଙ୍କିକି ତୋର ଇଏ କରିବୁ କେମିତି।
ଋତିକ ବାବା କେମିତି ଦଉଛି ଦେଖ।
10 ଟଙ୍କା, 10 ଟଙ୍କା ହବ।
ଋତିକ ବାବା କେମିତି ଦଉଛି ଦେଖ।
କୁକୁଡ଼ାକୁ ଦଉଛି, ଏଇ ଦେଖନ୍ତୁ, କୁକୁଡ଼ାକୁ ସବୁ ଦେଇ ସାରିଲା, ଦେଇକି ପାଇଗଲା କହୁଛି। ହେଁ।
ନା ନା।
କୁକୁଡ଼ାକୁ ଦେଇକି ସାରିଲା, ଦେଇକି କହୁଛି ପାଇଗଲା, ଖାଇବାର ନାହିଁ କିଛି ନାହିଁ। ଦେଖିନିଅନ୍ତୁ, ଥଣ୍ଡା ଦେଲୁନି। କୁକୁଡ଼ାକୁ ଦେଇ ସାରିଦେଲା, ଦେଇକି କହୁଛି ପାଇଗଲା। ସବୁ ଚିଆଁ ଚିଆଁ ତାର ଚିଆଁ ଚିଆଁ ନାଇଁ ବାପା? ହଁ, ଚିଆଁ ଚିଆଁ ନା। ହଁ। ଆଉ ଏପଟେ ଆମର ପକୁଡ଼ି ଗୁଡ଼ା ବି ହେଇଗଲାଣି, ସେଗୁଡ଼ାକ ଚାଲନ୍ତୁ ଆଗ କାଢ଼ିଦେବା। ଆଉ ଦେଇକି ମାନେ ଗୁଲଗୁଲା କରିବା ପାଇଁ ମୁଁ ସେଗୁଡ଼ା ପାଗ କରିନି, କାରଣ ଏଇ ମାନେ ଏଇଥିରେ ହିଁ ମୁଁ ସାନେ, ଏଇ ଜିନିଷ ଏଇ ଜାଗାଟାରେ ହିଁ ସାନେ, କାରଣ ସେଟା ଆର ଯେଉଟା ଗୋଟେ ଅଛି ସେଟା ତଳ ପଟେ କଣା ହେଇଛି, ସେଟା ପାଣି ରୁହେନି, ପାଣି ଗଳିଯାଏ, ତେଣୁ କରିକି ସେଟାରେ ମୁଁ ପକୁଡ଼ି ସାନିଦିଏ। ତ ଇଏ ଜାଣିନି, ଏଇଥିରେ ନେଇକି କାଟି ଦେଇକି ଏଇଥିରେ ଆମର ପାଗଟା କରିଦେଇଛି ପକୁଡ଼ି। ଯାହା ବି ଏଟା ଆଗ ମୁଁ ସରିଯାଉ, ତାପରେ ମୁଁ ଗୁଲଗୁଲା ପାଇଁ ପାଗ କରିବି, ତାପରେ ଗୁଲଗୁଲା ଛାଙ୍କି ସାରେ, ତାପରେ ମିଠା ମିଠା ଆଇଟମ୍ ବି ବନେଇବାର ଅଛି। ତ ପିଙ୍କି ତ ଆମର କେଇ ଟାଇପ୍ର ମାନେ ପକୁଡ଼ି ଛାଙ୍କିଲା ଆପଣମାନେ ତ ଦେଖିନେଲେ, ତ କମେଣ୍ଟ କରିକି ଜଣାଇବେ କେମିତି ଛାଙ୍କିଲା, କେମିତି କିସ। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍
ଯଦି ନୂଆ ଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ତ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath. ଏଆଡ଼େ ଦେଖିକି କରେ ନା ସେଇଆଡ଼େ କହୁଛି ଜୟ ଜଗନ୍ନାଥ, କିଏଟା ଶୁଣୁଛି? ସେଟା ଚୁଲିଟା ଶୁଣୁଛି ନା ପକୁଡ଼ିଆ?
ଜୟ ଜଗନ୍ନାଥ।
ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Friends, bye bye.